ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ମାନବ ସଭ୍ୟତା ତଥା ସାଂସ୍କୃତିକ ବିକାଶରେ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଭାଇଚାରାର ସହର ସିଲଭର ସିଟି କଟକ ଦେଶର ସମସ୍ତ ସ୍ଥାନରେ ଖୁବ୍ ପରିଚିତ। ତାରକସି କାମ ହେଉ କି ଦହିବରା କି କଟକର ପର୍ବପର୍ବାଣୀ, ଏପରି ବହୁ କଥାକୁ ନେଇ ସିଲଭର ସିଟି କଟକ ଖୁବ୍ ପରିଚିତ। କଟକର ମଧୁସୂଦନ ନଗରଠାରେ ହରିଣ ପାର୍କ ମଧ୍ୟ ଏକ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ। ଏହି ପାର୍କରେ ଥିବା ହରିଣମାନଙ୍କୁ ସ୍ଥାନାନ୍ତରିତର କାର୍ଯ୍ୟ ଆରମ୍ଭ ହୋଇଯାଇଛି। କଟକ ସହର ଯିଏ ବି ବୁଲିବାକୁ ଆସନ୍ତି, ହରିଣ ପାର୍କ ଦେଖିବାକୁ ନିଶ୍ଚିତ ଭାବରେ ଯାଆନ୍ତି। ହରିଣ ସାଙ୍ଗରେ କିଛି ସମୟ କଟାଇଥାନ୍ତି ଏବଂ ନିଜର ଚିନ୍ତା ସବୁ ଭୁଲିଯାଆନ୍ତି। 4 ଏକର ବିଶିଷ୍ଟ ଏହି ହରିଣ ପାର୍କକୁ ସ୍ଥାନାନ୍ତରିତ କରାଯିବ। 1981ରେ ଯେତେବେଳେ ଆରମ୍ଭ ହୋଇଥିଲା, କେବଳ 6ଟି ହରିଣ ଆସିଥିଲେ। ସମୟକ୍ରମେ ଏହା 290କୁ ବୃଦ୍ଧି ପାଇଛି। ରାସ୍ତା କାମ ଚାଲିଥିବାରୁ ଏଠାରେ ହରିଣ ରହିବାକୁ ଜାଗା ନାହିଁ। ଏହାକୁ ଚନ୍ଦକା ସ୍ଥାନାନ୍ତରିତ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ 13ଟି ଓ ଦ୍ୱିତୀୟ ପର୍ଯ୍ୟାୟରେ 25ଟି ହରିଣ ଚନ୍ଦକାକୁ ସ୍ଥାନାନ୍ତରିତ କରାଯାଇଛି। ହରିଣଗୁଡ଼ିକ କିପରି ସୁରକ୍ଷିତ ରହିବେ, ଏହାର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। କଟକରୁ
କ'ଣ ଆଉ ଆଜ୍ଞା କହିବି, ଆପଣ ତ ସୋସିଆଲ ମିଡ଼ିଆରେ ପୁରା ହାଇଲାଇଟ୍।
ଆଜ୍ଞା, thank
ଆଉ ହଁ, ଭେରି ଭେରି ସୋ କିଛି ଦିନ ପରେ ଏଠି ଆଉ ହରିଣ ସବୁ ବି ପଳେଇବେ। କଟକର ଗୋଟେ ଅଭିନ୍ନ ସ୍ଥାନ ଇଏ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ 6ଟି ହରିଣ ଆସିଥିଲେ, ବର୍ତ୍ତମାନ ତାଙ୍କ ସଂଖ୍ୟା ବି ବଢ଼ିଛି। ବର୍ତ୍ତମାନ 2ଟି ପର୍ଯ୍ୟାୟରେ ସରକାର ଆମର ନେଇଯାଇଛନ୍ତି ଚନ୍ଦକାକୁ। ଆପଣ ଆପଣଙ୍କ ମତ ଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଯେ ମୁଁ ଗୋଟେ କଟକିଆ ଆଣ୍ଡ ମୋ ଛୋଟବେଳୁ ହିଁ ମୁଁ ଏଠି ଦେଖି ଆସୁଛି। ତ ଏଇଟା ଗୋଟେ ଅଭିନବ ପ୍ରୟାସ। ମୁଁ ଚେଷ୍ଟା କରୁଛି ଯେ ସମ୍ପୂର୍ଣ୍ଣ ନ ନେଇକି କିଛି ମଧ୍ୟରେ ମାତ୍ରା ରହିଲେ ମଧ୍ୟ ଆମ ପାଇଁ ସ୍ଥାନଟି ମଶାଣି ପାଲଟିବନି। ଆମ ଛୋଟ ଛୁଆ ଏଇଠି ଦେଖିକି, କାରଣ ବହୁତ ଗୁଡ଼ା ମଧ୍ୟବିତ୍ତ ପରିବାର ଅଛନ୍ତି ଯେଉଁମାନେ ଆକୁ ଦେଖିକିନି ତାଙ୍କ ଟାଇମ୍ ପାସ୍ କରନ୍ତି। ଛୁଆମାନଙ୍କୁ ସବୁବେଳେ ତ ନନ୍ଦନକାନନ ନେଇ ଯାଇପାରିବେନି, ତ କଟକ ଜାଗାରେ ରହିଲେ ଗୋଟେ ଅଭିନବ ପ୍ରୟାସ। ତା ବାପା ମା ଆଣିକି ତାଙ୍କ ଛୁଆମାନଙ୍କୁ ଏଠି ବୁଲେଇକି ନେଇକି ଯାଆନ୍ତି। ଆଣ୍ଡ ଛୋଟବେଳୁ ମୁଁ ଜାଣିଛି ଆଜ୍ଞା, ଛୋଟ ଛୁଆମାନଙ୍କର ଗୋଟେ ବହୁତ ଭଲ ସ୍ଥାନ ଏଠି। ଆଉ ଛୋଟ ବଡ଼ ବିସ୍କୁଟ୍ ନେଇକି ଆସିକି ଟାଇମ୍ ପାସ୍ କରନ୍ତି। ମୋର ଚେଷ୍ଟା ଏବଂ ସରକାରକୁ ରିକ୍ୱେଷ୍ଟ ଯେ ସମ୍ପୂର୍ଣ୍ଣ ଭାବେ ନ ନେଇକି କିଛି ମାତ୍ରାରେ ଏଠି ରହିଲେ ବହୁତ ଭଲ ହୁଅନ୍ତା ଆଜ୍ଞା।
ସରକାର ତ 2ଟି ପର୍ଯ୍ୟାୟରେ ଅଲରେଡ଼ି ହରିଣ ନେଇସାରିଲେଣି କଟକରୁ।
ଆଜ୍ଞା।
ଆହୁରି ଆଗକୁ ରାସ୍ତାର ସମ୍ପ୍ରସାରଣ ଲାଗି ଟୋଟାଲି ହରିଣ ସବୁକୁ ଚନ୍ଦକା ନେଇଯିବା ପ୍ଲାନ୍ରେ। ଆଉ ଟିକେ ସେ ବିଷୟରେ ଆପଣ କୁହନ୍ତୁ ମତ।
ମୁଁ କହିବି ଆଜ୍ଞା, ଏଠୁ କହୁଛନ୍ତି 6 ଲେନ୍ କରିବେ। ମୁଁ ସକାଳ 8ଟାରୁ ଠିଆ ହେଇଛି ଏଠି। ଆପଣଙ୍କୁ 6 ଯେତେବେଳେ ଦରକାର, ଯେତେବେଳେ ବହୁତ ଭିଡ଼ ହେଉଥିବ, ସେବେ ଯାଇକି ରାସ୍ତାର ଆପଣ ଚଉଡ଼ା କରିବେ। ବଟ୍ ଏଠି କେଉଁଠି ଏତେ ଭିଡ଼ ହେଉଛି ଯେଉଁଟାକି ଆପଣ କଟକର ଜାଗା ବହୁତ ଯେଉଁଠିକି ଚଉଡ଼ା କରିବା ଦରକାର, ବଟ୍ ଏଠି 6 ଲେନ୍ର କ'ଣ ଆବଶ୍ୟକତା ଅଛି? ଏଠି ଯେତିକି ଚଉଡ଼ା ଅଛି, ଗୋଟେ ଠିକ୍ସେ ଗାଡ଼ି ବି ତ ଦୁଇ ତିନିଟା ବି ଭଲସେ ଯାଉନି। ଆପଣ ଆସି ଦେଖିକି ଆଉ ଥରେ ଆନାଲାଇଜ୍ କରନ୍ତୁ। ମୋ ହିସାବରେ ମୋତେ ତ ଲାଗୁନି ଏଠି ବେଶୀ ଚଉଡ଼ା ଦରକାର ବୋଲି। କେଉଁଠି ଭିଡ଼ ହେଉଛି ଏଠି ଦେଖନ୍ତୁ। ଏଠି ବାଲିଯାତ୍ରା ଟାଇମ୍ 9-10 ଦିନ ଛାଡ଼ିଦେଲେ ଏଠି ବର୍ଷ 300 ଯେଉଁ ଯେତିକି ଦିନ ରହିଲା, ସେଠି ତ ଭିଡ଼ କେବେ ହୁଏନି। ତ ଏଠି ଚଉଡ଼ା କରିବା କ'ଣ ପାଇଁ ଆବଶ୍ୟକତା ଅଛି ଆଜ୍ଞା? ସରକାର ବେକାର ଏଠି ପଇସା ଏଠି କ'ଣ ପାଇଁ ଇନଭେଷ୍ଟମେଣ୍ଟ କରାଯିବ? 6 ଲେନ୍ ଏଠି କ'ଣ ଆବଶ୍ୟକତା ଅଛି?
ଆଚ୍ଛା, ତ ଏ ବିଷୟରେ ଆପଣ କ'ଣ କହୁଛନ୍ତି? ସରକାର ତ କିଛି ମାନିବେନି। କଟକରୁ ହରିଣକୁ ନେଇଛନ୍ତି ମାନେ ଅଳ୍ପ ଅଳ୍ପ ଦୁଇ ଭାଗରେ ନେଇକି ଚାଲିଗଲେ।
ଆଜ୍ଞା।
ଆହୁରି ତାଙ୍କର ସେ ଯୋଜନା କରି ଯୋଜନାବଦ୍ଧ ଭାବେ ଚନ୍ଦକା ନେଇଯିବାର ପ୍ଲାନ୍, ସେ ବିଷୟରେ କ'ଣ କୁହନ୍ତୁ?
ଦେଖନ୍ତୁ, ଆମେ ତ ଚେଷ୍ଟା କରିବା। ମୁଁ ଏକା ନାହାନ୍ତି, ମୁଁ ସ୍ୱର ଉଠିଲା ପରେ ଆଜ୍ଞା ବହୁତ ଲୋକ ମୋ ସହିତ ଅଛନ୍ତି ବୋଲି ଆମେ ଚେଷ୍ଟା କରିପାରିବୁ। ଏଣେ ସରକାରଙ୍କ ଡିସିସନ୍, ସେ କ'ଣ କରୁଛନ୍ତି ତାଙ୍କ ହାତରେ, ବଟ୍ ଆମେ ଚେଷ୍ଟା ତ କରିବୁ ନା ଆଜ୍ଞା। ସଂଗ୍ରାମ ଜାରି ରହିବ, ଚେଷ୍ଟା ଜାରି ରହିବ, ପ୍ରଚେଷ୍ଟା ଜାରି ରହିବ। ଦେଖିବା ଲାଷ୍ଟକୁ ଯାହା ସରକାର ଡିସିସନ୍ ନେବେ। କିନ୍ତୁ ଆମେ ଚାହିଁବୁ ଯେପର୍ଯ୍ୟନ୍ତ ଆମେ ଅଛୁ, ମୋ ଦେହର ଲାଷ୍ଟ ବୁନ୍ଦା ଅଛି, ମୁଁ ଚେଷ୍ଟା କରିବି ଆଜ୍ଞା, ମୁଁ ଫାଇଟ୍ କରିବି ଏଠୁ ହରିଣ ପାର୍କକୁ ସ୍ଥାନାନ୍ତର ନ କରାଯାଉ ଆଜ୍ଞା।
ଓକେ ଆଜ୍ଞା, ସନ୍ଧ୍ୟାବେଳ ସମୟରେ ଆପଣ ଆସୁଛନ୍ତି ଏଇଠିକି ହରିଣମାନଙ୍କୁ ଦେଖିବା ପାଇଁ, ହରିଣକୁ ଖାଦ୍ୟପତ୍ର ଦେଉଛନ୍ତି, କିନ୍ତୁ କିଛି ଦିନ ପରେ ଆଉ ପ୍ରଶାସନ ନେଇଯିବେ ତାଙ୍କୁ ଚନ୍ଦକା ବନ ବିଭାଗକୁ। ସେଥି ବିଷୟରେ ଆପଣ କିଛି କହୁନାହାନ୍ତି, ଟିକେ ଶୁଣିବା।
ହଁ, ସେ ନେଇଗଲେ ଏଠି ଲୋକମାନେ ଯେବେ ସନ୍ଧ୍ୟା ସମୟରେ ଆସିଥିଲେ, ସବୁ ଏନ୍ଜୟ କରିଥିଲେ। ସେ ତାଙ୍କ ସେଇଟା ବନ୍ଦ ହେଇଯିବ। ପିଲା ଛୁଆ, ଛୋଟ ଛୋଟ ଛୁଆମାନେ ବି ଦେଖିବାକୁ ଖୁସି ପାଉଥିଲେ। ତାଙ୍କୁ ସବୁ ସନ୍ଧ୍ୟାବେଳେ ସ୍କୁଲ ଫୁଲ ଛୁଟି ହେଲେ ସେମାନଙ୍କୁ ସବୁ ନେଇକି ଆସୁଥିଲେ। ସେମାନେ ସବୁ ଦେଖିକି ଖୁସି ହେଉଥିଲେ। କିନ୍ତୁ ଏଇଟା ଚାଲିଗଲେ ଶ୍ରୀହୀନ ହେଇଯିବ କଟକ ସହର।
ସେଇଟା ତ ଆମେ ସମସ୍ତେ ଆଜ୍ଞା ଜାଣିଛେ। ଆଉ ଫିର୍ ବି ଦେଖନ୍ତୁ, ଏଠି 6ଟାରେ ଆମର ଏଇଠି ଆସିଥିଲେ ହରିଣ। 6ଟା ପରେ ତାଙ୍କର ବର୍ଷ ବୃଦ୍ଧି ବହୁତ ହେଇଛି। ଆଉ ଏଇଟା ବର୍ତ୍ତମାନ ଯିବେ ଚନ୍ଦକା ଜଙ୍ଗଲ, ଚନ୍ଦକା ଜଙ୍ଗଲରେ ଆମର ରକ୍ଷଣାବେକ୍ଷଣ କରାଯିବ। ତ ସେ ବିଷୟରେ ଆପଣ ଟିକେ କିଛି କୁହନ୍ତୁ।
ନାଇଁ, ଏମାନଙ୍କ ଏଠି ତ ଏତେ ତାଙ୍କୁ ସୁବିଧା ହେଉନି, ବହୁତ ହଇରାଣ ହେଇଗଲେଣି। ଆଉ ବର୍ଷା ଦିନ ବି ଏମାନେ ବି ହଇରାଣ ହେଉଛନ୍ତି ବହୁତ। ତେଣୁ ନେଇଯାଉଛନ୍ତି। ଏଠି ଅଳ୍ପ କିଛି ରଖିଲେ ହୁଏତ ସମସ୍ତେ ଦେଖନ୍ତେ।
ବାସ୍।
ଖୁସି
ସମସ୍ତଙ୍କ ମତ ସେଇଆ ଯେ ଏଠିକି ଅଳ୍ପ କିଛି ହରିଣ ରଖାଯାଉ।
ଏଠି ରଖାଯାଉ, ହଁ।
ଆଉ କିଛି କୁହନ୍ତୁ ଆଜ୍ଞା କିଛି।
ଆଉ କ'ଣ?
ହଉ, ଓକେ, କୁହନ୍ତୁ ଆଜ୍ଞା।
କଟକର ଆମର ଯେମିତି ଲୋକମାନେ ସବୁ ଜାଣିଛନ୍ତି, ପ୍ରଥମ ହାଇକୋର୍ଟ ଅଛି କଟକରେ, ଜାଣିଛନ୍ତି।
ଆଗରୁ ସବୁ ଜାଣିଛନ୍ତି ଏମାନେ ସବୁ ବାଲିଯାତ୍ରା ପଡ଼ିଆ ହେଉଛି ଆମର ବାଲିଯାତ୍ରା ସବୁଠାରୁ କଟକ ଫେମସ୍। ସେଇଭଳି ତୁଳସୀପୁରର ହରିଣ ପାର୍କଟା ସବୁଠାରୁ ହେଲା ଫେମସ୍। ତୁଳସୀପୁର ହରିଣ ପାର୍କ ବୋଲେ ଆମର ଯେକୌଣସି ରିକ୍ସା ବାଲା, ଅଟୋ ବାଲା, ଗାଡ଼ି ବାଲା, ବସ୍ ବାଲା ତା ବି ଜାଣନ୍ତି। ସେ ଖାଲି ଆସି ଲୋକ, ପବ୍ଲିକ୍ ଲୋକ ଯିଏ ଆସି ପହଞ୍ଚିବେ, ମୋତେ ହରିଣ ପାର୍କ ନେଇଯାଆନ୍ତୁ। ସେମାନେ ଆସି ଡାଇରେକ୍ଟ ଗାଡ଼ିବାଲା କାହାକୁ ପଚାରେନି, ଅଟୋବାଲା କାହାକୁ ପଚାରେ, ସିଧା ଆଣି ହରିଣ ପାର୍କରେ ଲଗାନ୍ତି। ସେଥିପାଇଁ ହରିଣ ପାର୍କଟା ଏତେ ସମ୍ପୂର୍ଣ୍ଣ ପଳେଇ ଯାଉଛି, ସେ ପାଇଁ ସମସ୍ତଙ୍କ ମନରେ ଦୁଃଖ। ତଥାପି ହାଉଲେ ହାଉଲେ ଲୋପ ପାଇଯିବ। ଲୋକମାନେ ଅଟୋବାଲା କି ରିକ୍ସାବାଲାଙ୍କୁ ପଚାରିଲେ ସେମାନେ କହିପାରିବେନି କି ଆସିପାରିବେନି।
ଜ୍ୟୋତିରଞ୍ଜନ ସାହୁଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।